କିରେ, ମୋ ଶ୍ୱଶୁର ଗାଁରୁ ମୋ ଶଳାଟା ପଳେଇ ଆଇଥିଲା, ପଳେଇ ଆଇଥିଲା। ତାର ତୁଣ୍ଡ ବାଦ୍ୟ ଟିକେ ମତେ ଶୁଭୁଥିଲା ତ। ଇଏ ସୁକୁଟା ପଳେଇଥିଲା, ପଳେଇଥିଲା। ଯେତେ ଦେଲି ଖାଇବା ପାଇଁ ଶଳା କିଛି ଖାଇଲା ନାହିଁ। ଆ ଡାଲା ବାଡ଼େଇ ହଉଛି ଖାଲି ଆଉ। ହଉ, ବାଡ଼େଇ ହଉ ହଉ, ଆଉ ଟିକେ ଖାଇଦେବୁ, ଦେହ ପାଇଯିବ। ଏଇଠି ଆମର ସାହୁ ସାଆନ୍ତ ମାନଙ୍କୁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ କଂସରାକୁ ଛାତର ପନି ନାଇଁ, ମୋ ଶ୍ୱଶୁର ଘର ନଥିଲେ ଯେ ତୁ ଜାଣିପାରୁନୁ କି?
ହ୍ୟାଲୋ।
ଚନ୍ଦ୍ରବାଳେ ନା ରାସ୍ତା ହେକର ଚନ୍ଦ୍ରବାଳେ ଏରା କାଟା ଖାଲି ମଧ୍ୟରେ ଯାହା ନେଟ 55 ଯାଇଛି ଆଉ। ହଁ ଆଜ୍ଞା, ଏଇଠା ନଇକିନି ତମେ ଆପଣଙ୍କୁ ଦଣ୍ଡବତ ହଉଛି ତ ହଉଛି ତ ହଉଛି। ମୋର ବସିଥିବା ଜଜ ସାର୍ 1, 2, 3, 4, ଏରା କେତେ କହିବାନି। ସମସ୍ତଙ୍କୁ ଆଜ୍ଞା ଏକାବେଳେ ନମସ୍କାର, ଦଣ୍ଡବତ, ଜୁହାର ଜୁହାର, ଅଳେଗି ଅଳେଗି ହେଉଛି ହୋ ପଧାରେ ପଧାରେ। କିରେ ଶୁଣୁ କିରେ, ଆଜି ଆମ ସାକସିଙ୍ଗା ଗାଁରେ କଣ ହଉଛି? କଣ ଆଉ ହବ କିରେ? ରତିଲେଇ ଏବଂ କଂସରା ସହିତ ଦଣ୍ଡବାଦ ହଉଛି ତ ଆଉ। ଆଗରୁ ହେଇଥିଲା, ଆଜି ବି ହବ। ବାଗେଇକିନି ହବ ନା ଆଉ, ଭଲ କି ହବ ନା ଆଉ। ମଦ ଫଦ କେହି ତ ଖାଇବେନି, ବୋଲ ମାସ ଚାଲି। ପୂର୍ଣ୍ଣିମା ସରିଲା ପରେ କେତେ ମଦ କୁକୁଡ଼ା ଉଡ଼ିବ ତା ଠିକ ନାହିଁ। ତେଣୁକରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଇଏ ବୋଲବମ ଶେଷ ପାଳି ସୋମବାର କରିଥିଲେ। ସୋମବାର ପାଳି ଉପଲକ୍ଷେ ଦୁଇ ଜଣ ଦଣ୍ଡବାଦ ହେବାକୁ ଯାଉଛି।
କିଏ କିଏ?
କଂସରା ଏବଂ ରନ୍ତଲେଇ ମଧ୍ୟରେ। ଆଗରୁ ହେଇଥିଲା, ଆଜି ବି ହବ। ଭଲ କିରି ହବ ନା? ହଁ ନାନୀ କଣ କଲା ସେ। ତେଣୁକରି ଆଜ୍ଞା, ମାଦକ ଦ୍ରବ୍ୟ ସେବନ କରି କିମ୍ବା ନ କରି, ମଦ ଫଦ ଖାଇକିନି ଗଣ୍ଡଗୋଳ ଫଣ୍ଡଗୋଳ କରି କିମ୍ବା ନ କରି, ଯିଏ ଆଣିବ ସ୍କୁଲ ଘରେ ଠକା ଖାଇବ। ଆଉ 501 ନୁହଁ ବାବା, 501 ଯିଏ ମନ ସେ ଦେଇଦବ, 5001 ଜୋରମନା ଦବ, ଦେଇପାରିବିନି କେହି, ଦେଇପାରିବିନି କେହି। ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଉଭୟ ଦୁଇ ଜଣର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ। ଆଉ ସାନ୍ତେ ହୋ ଘେନ ଜୁହାର। ଆଜ୍ଞା ନମସ୍କାର। ଇଏ ପଧାନେ ହୋ ଘେନ ଜୁହାର। ଆଜ୍ଞା, କଂସରା ଗ୍ରାମର ମୁଁ ଝାଡ଼ୁଦାର, ସାନ୍ତେ ହୋ ଘେନ ଜୁହାର। ଖବରଟେ ପାଇ ଆସିଅଛି ଧାଇଁ, ଆସିଅଛି ଧାଇଁ।
କସିଙ୍ଗାରେ। କାଉଡ଼ିଆ ଭାଇ ପାଣି ଭାର ନେଇ, ପାଣି ଭାର ନେଇ। କାଉଡ଼ିଆ ଭାଇ ପାଣି ଭାର ନେଇ, ପାଣି ଭାର ନେଇ। ଏ ପୁଅ, ଯିଏ ଯୁଆଡେ ବୁଲବମ ଯାଏ, କୋଉଠେ ପାଣି ଢାଳନ୍ତି? ଇଏ ପାଣି ଢାଳନ୍ତି ଏ ଶିବଲିଙ୍ଗରେ। ଜୁହାର ସାଧୁ। କସରା ଗ୍ରାମର ମୁଁ ଝାଡୁଦାର, ସାନ୍ତେ ମୁଁ ହେଲି ବାହାର। କିଏ କିଏ ବାଦ ହଉଛି? କହିଲା କସରା ସହିତ ରନ୍ତଲାଇ ଆଜି ଏଠି ବାଦ ହୋଇ। କସରା ଉପନିକି ହେଇଥିଲା, ବାଗେଇକିନି ହେଇଥିଲା, ଆଜି ବାଗେଇକିନି ହବ ନା ଆଉ। କହିଲା କସରା ସହିତ ରନ୍ତଲାଇ ଆଜି ଏଠି ବାଦ ହୋଇ। ଇଏ ଦେଖି ସର୍ବଜନ ଆନନ୍ଦିତ ମନ, ଆନନ୍ଦିତ ମନ। ଇଏ ଦେଖି ସର୍ବଜନ ଆନନ୍ଦିତ ମନ, ଆନନ୍ଦିତ ମନ। ଆଜ୍ଞା, ରଣିଆ ବାବୁର ଦର୍ଶନ ଧର, ନମସ୍କାର, ନମସ୍କାର। ଆଜ୍ଞା, ଇଏ ରନ୍ତଲାଇ ଗ୍ରାମର ବଡ଼ ଜଇଁ, ତାଙ୍କ ଜଇଁ ସୁଇପର ନମସ୍କାର, ନମସ୍କାର, ନମସ୍କାର। କିଲୋ ବୁଲୁ ମା, କିଲୋ ମୋର ମାଇକିନା କୁଆଡ଼େ ଗଲା କିରେ, ଗଲା କିରେ, ଗଲା କିରେ, ଗଲା କିରେ? କିରେ, କୁଆଡ଼େ ଚାଲିଗଲା କିରେ? ହଗରି ମା, ଇଏ ଗନ୍ଧଟା ଆରକର ଅଛି ତ, ହଗି ଯାଇଥିବ ବୋଧେ। ନାଇଁ, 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 ନାଇଁ।
ଗୀତ।
ଆଜ୍ଞା, ଆଜ୍ଞା। ହଁ, ଆସ ମୋର ଲବଙ୍ଗ ଲତା। ହଁ, ଆସ ଲବଙ୍ଗ ଲତା। ଏ ନବ ଯୌବନୀ ଗଜ ମୁକୁତା, ନ କରି ଚିନ୍ତା, ନ କରି ଚିନ୍ତା। ପାଦେ ନାଇଁ ଆସରୁ ଲତା, ଡାକେ ସରିତା।
ସାଉ ଶାନ୍ତ ନୁହେଁ ଲୋ।
ଆଉ?
କେତେ ମା ସାନ୍ତାଣିଆ ଦେଇନି କେତେ।
ଏ ହେ, ବସିଛନ୍ତି ଲୋ, ଦେଖିଲ ମୋ ଭାଉଜ କେମିତି ଇଏ ମା ପାଟ ଫାଟ ଭାରି ସୁନ୍ଦର ହେଇଛି। ଏ ମୋର ମା ସାନ୍ତାଣୀ।
ଲୋ, ଉପାସିଆକୁ ତ ଦେହ ମୁହଁ ସବୁ ଝାଉଁଳି ଯାଇଛି ରାଣ୍ଡ ଝିଅ ତୋର, କେମିତି କଣ କହିବି? ଟିକେ ପିଠାପଣା କରିଛ କି ନାହିଁ କାଲିକି ନାନୀ ଲୋ?
ହ୍ୟାଲୋ।
କଥାରେ ଅଛି, ଅଣ୍ଟା କଥା ଅଣ୍ଟା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ମା ସାନ୍ତାଣୀ ମାନ ହେଲା ନାହିଁ, ହେଲା ନାହିଁ ବୋଝ।
ମାନ କରିବେନି ଆଉ। ଆଉ ଏଇଠି ଗୋ ମା ସାନ୍ତାଣୀ।
ଏ ନାନୀ ଶ୍ରାବଣୀ ଲୋ।
ହଁ ଲୋ ଚିତ୍ରା।
ଆମ ସାଗସିକ ଗାଁରେ ବୋଲବମ ଯାତ୍ରା ହଉଛି ଯେ କାଉଡ଼ିଆ ଭକ୍ତମାନେ ଭୋଜି ଭାତ ଦେଇକିରି କେତେ ଭସେଇ ଦଉଛନ୍ତି।
ହଁ ଲୋ। ହଁ ଲୋ।
ଖାଇ ପିଇକିରି ଘରେ ଶୋଇଥିଲି।
ହଁ।
କିଏ ଲୋ ଗୋଟେ ଡାକୁଛି ମାଇପ ମାଇପ।
କିଏ ଗୋଟେ ଡାକ ଦଉଛି, କୋଉ ଅସୁବିଧା ମର୍ଦମ।
ହେଲା ନାହିଁ, ହେଲା ନାହିଁ।
ପଚେଇଲ। ବାହାରିଲୁ ଚିତ୍ରା ଶ୍ରାବଣୀ।
ସ୍ତ୍ରୀ ସିନା ମିଳନ ହେଲେ ହବ, ଆ କିଟିଆଟା କଣ ହବ? ହବନି।
ହ୍ୟାଲୋ।
ହଁ ହଁ ଆଜ୍ଞା।
କଥା ନାହିଁ।
ହଉ।
ସମୟଟାକୁ ଦେଖିବ ଆଗ କହ।
ଅନ୍ଧାରିଆ ବନ୍ଦ ହଉଛି ନା, ହଉଛି ନା ବଜା। ହେଲ ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ।
ମାରିଲା ହାପ।
ଆ ଗାଈ ଅଡେଇଲା ଭଳିଆ ଅଡେଇବା ହ ହ କିରି ଆଉ। ଆଜି ଗାଈ ସବୁ ପଳେଇବ ରୁହ।
ହେଲା ନାହିଁ।
ହେଲା ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ବାସ ମୋର ଆସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ବାସ ମୋର ଆସ। ଝାଡୁ କରିବା ଆଲୋ ଗୃହେ ଫେରିବା, ଝାଡୁ କରିବା ଆଲୋ ଗୃହେ ଫେରିବା। ଆସିଲେ ଧନ ମୁଁ ତ କରିବି କିସ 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 କିସ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ବାସ ମୋର ଆସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ କରିବା ଆଲୋ ଗୃହେ ଫେରିବା, ଝାଡୁ କରିବା ଆଲୋ ଗୃହେ ଫେରିବା। ଆସିଲେ ଧନ କରିବି ମୁଁ କିସ କିସ କିସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବାସେ ମୋର ଆସନ, ଏ ବାସେ ମୋର ଆସ। ସହିତ ମାନ ନଗରରେ ଡାକୁଅଛି ତୋର, ସହିତ ମାନ ନଗରରେ ଡାକୁଛି ଗେରସ୍ତ। ବିଜୟ କରିବେ ଉମା ଶଙ୍କର, ନାରୀ ମୋହର ଆସପାସର ଝାଡ଼ୁକୁ କର। ସାକସିଙ୍ଗା ଗ୍ରାମର ଅଡ଼ର ନାରୀ ମୋହର।
ଶିବ ଭୋଳନା ଡାକୁଛେ ଡୁକୁ।
ଡାକ ଶୁଣି ଛାତି ହୁଏ
ଅସିଟା ମର୍ଦ।
ହେଲା ନାହିଁ, ହେଲା ନାହିଁ।
ଏ ଶିବ ଭୋଳନା ଡାକୁଛେ ଡୁକୁ। ଡାକ ଶୁଣି ଛାତି ହୁଏ ମା।
କେତେ ପ୍ରସାଦ ଦିଆ ହଉଥିଲା, ସାଙ୍ଗ ସାଙ୍ଗ ବାଲା କେତେ ଦାନ କରୁଥିଲେ। ଆଉ ଶିବଙ୍କ ପ୍ରସାଦ ଖାଇବ,
ଶିବଙ୍କ ପ୍ରସାଦ ଖାଇ
ଏକ ଚଣ୍ଡାଳ ଗଲା ସ୍ନାନ ହୋଇ, କୁହ ବୁଝାଇ, କୁହ ବୁଝାଇ। ଗୁରୁ ରମେଶ ଶୁଣିବେ ରହି, କୁହ ବୁଝାଇ।
ଶୁଣ ମୋ ନାରୀର ରତନ ଲୋ, ଏଲା ଶୁଣ ମୋର ଧନ, ଆଉ ଯାହା ପଚାରିଲୁ ଏଠି ପ୍ରଶ୍ନ, ଉତ୍ତର ମାନ ସଧୀରେ ଘେନ, ନାରୀର ରତନ ମଜିବ ଧନ। ସଠିକ ହେବ ବର୍ଣ୍ଣନା ଉତ୍ତର। ଆଜ୍ଞା, ଶିବଙ୍କ ପ୍ରସାଦ ପାଇ ହେ, ଶିବଙ୍କ ପ୍ରସାଦ ପାଇ ଏ ରୁଦ୍ରମୂର୍ତ୍ତି ନାମେ ଚଣ୍ଡାଳ ସେହି ମୁକ୍ତି ଲଭଇ, ମୁକ୍ତି ଲଭଇ। ଶିବ ପୁରାଣ ଦେଖିବ ଯାଇ ତାପରେ।
ଘସରା ମେହେନ୍ତାଣି ପେଣ୍ଡାଲ ବସନ୍ତୁ।
ମୋର ମାଇପେରା କୁଆଡ଼େ ଗଲେ?
ହ୍ୟାଲୋ। ହଉ, ଯାହା ହଉ, ଆପଣମାନଙ୍କର ଅଭିନୟ ବହୁତ ସୁନ୍ଦର ହେଲା। ତ ଟିକେ ଆଜି ମତେ ଲାଗିଲା ରନ୍ତିଲେର ଆମର ମେହେନ୍ତର ଭାଇ ଆଜି ଟିକେ ନର୍ଭସ ଭଳିଆ ଲାଗିଲା। ତମର ସେ ବଡ଼ଜୁଟା ପେଣ୍ଡାଲ ବହୁତ ସୁନ୍ଦର ଆପଣଙ୍କର ଅଭିନୟ ଥିଲା, ଏଠି ମତେ ଆଜି ଟିକେ କମି ଲାଗିଲା। ଏବଂ ଏପା ପାଖେ ଆମର ମେହେନ୍ତରାଣୀ, ଆପଣ ଯେହେତୁ ନାରୀ ଭୂମିକାରେ ରୋଲ କରୁଛନ୍ତି, ଅଳତାଟା ଲଗେଇବା ନିଶ୍ଚିନ୍ତ ଟିକେ ପାଦରେ ସୁଲଭ ଦେଖାଯାଇଥାନ୍ତା। ହଉ, ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ। ଦେଖ, କଳି ପ୍ରସଙ୍ଗରେ ଆମେ ସପରିବାର କଳି ହେବା, ଆମ ଗାଁ ଗହଳି।